ବୌଦ୍ଧରେ ଜିଏସଟି ରେଡ୍। ରୋଶନୀ ଟ୍ରେଡର୍ସ ତିନିଟି ଠିକଣାରେ ଏକକାଳୀନ ଜିଏସଟି ଚଢ଼ାଉ ଜାରି। ବ୍ୟାପକ ପରିମାଣର ଠକେଇ ନେଇ ଆସିଥିଲା ଅଭିଯୋଗ। ନୃଶଂସ ସ୍ୱାମୀର ବର୍ବର କାରନାମା। ସ୍ତ୍ରୀକୁ ପିଟି ପିଟି ହତ୍ୟା କରିବା ପରେ ଡାକ୍ତରଖାନାରେ ମୃତଦେହ ଛାଡ଼ି ହେଲା ଫେରାର। ସୁବର୍ଣ୍ଣପୁର ତିଲେଇମାଲ ଗାଁରେ ଅଭାବନୀୟ। ପୋଲିସ ମୃତଦେହ ଜବତ କରି ଚଳାଇଛି ତଦନ୍ତ। ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 90% ଲୋକ ପାଇବେ ଉପକାର। ମୁଖ୍ୟମନ୍ତ୍ରୀ କହିଲେ, ପଇସା ଅଭାବରୁ ମୋ ରାଜ୍ୟର କେହି କେବେ ଉତ୍ତମ ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ। ଚାଷୀଙ୍କ କାମରେ ଆସୁନି ରାୟଗଡ଼ା ସିଲଟିଗୁଡ଼ା ଜଳଭଣ୍ଡାର। ଅଚଳ ଜଳଭଣ୍ଡାର ଯୋଗୁଁ ପଡ଼ିଆ ପଡ଼ିଛି ଜମି। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ପର୍ଯ୍ୟାୟକ୍ରମେ କେନାଲ ମରାମତି କରାଯିବ ବୋଲି କହିଲେ ଜଳସେଚନ ଅଧିକାରୀ। ପଥର ଶିଳ୍ପକଳାର ନିଖୁଣ କାରିଗର ସାଲେପୁର ନଈଗୁଆର ସନ୍ତୋଷ ମହାରଣା। ନିହାଣ ମୁନରେ ପଥରକୁ ଦେଉଛନ୍ତି ଜୀବନ୍ତ ରୂପ। ବେରୋଜଗାରୀଙ୍କୁ ଦେଉଛନ୍ତି ରୋଜଗାରର ପନ୍ଥା। ଆଗକୁ ବଢ଼ିବାକୁ ସରକାରୀ ପ୍ରୋତ୍ସାହନ ପାଇଁ କଲେ ନିବେଦନ।